ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏକ ଓଟିଇଟିର ଇଂଲିଶ ପ୍ରିପୋଜିସନ୍ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଏ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଟୋଟାଲି 10 ମିନିଟ୍ରେ 100ଟି ପ୍ରଶ୍ନ, ଯାହାକି ତୁମମାନଙ୍କୁ ଆଗାମୀ ଓଟିଇଟି ଏକ୍ଜାମ୍ ପାଇଁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ଅଛି, "My uncle has gone to Mumbai dash business." ଅପସନ୍ରେ ଦେଇଛି ଅନ୍, ଫର୍, ୱିଥ୍, ଏବାଉଟ୍। ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "These things are not dash sale." These things are not for sale. ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ଫଟାଫଟ ଆନ୍ସର୍ ଦେବ। 3 ନମ୍ବର ଦେଇଛି, "She paid the bill dash cash." She paid the bill dash cash, with, by, at, in. ତ 3 ନମ୍ବର ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଇନ୍। ତ 4 ନମ୍ବରରେ ଦେଇଛି, "The situation is dash control now." The situation is dash control now. With, under, on, in. The situation is under control now. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "My uncle lives dash 48 Ashok Nagar." ତ ଏଇଟା ଗୋଟେ ପର୍ଟିକୁଲାର ପ୍ଲେସ୍ କଥା ବୁଝାଉଛି। ତ କେଉଁ ଆର୍ଟିକଲ୍ ବସିବ ନା ଏଟ୍ ବସିଯିବ। ହେଲା, My uncle lives at 48 Ashok Nagar. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The meeting will continue dash 2 PM." The meeting will continue till ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Do you agree dash my proposal?" Do you agree dash my proposal? Option ଅଛି ୱିଥ୍, ଏଟ୍, ଟୁ, ଅନ୍। ତ ସଠିକ୍ ଉତ୍ତର ହେଇଯିବ option number C, do you agree to my proposal. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "We had to walk dash a dense forest." We had to walk dash a dense forest. ତ କ'ଣ ହେବ? ଥ୍ରୁ। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "They stop work dash sunset." They stop work dash sunset. ତ ସଠିକ୍ ଉତ୍ତର ହେଇଯିବ option number C, at sunset. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "You can meet the doctor dash 6 PM at 8 PM." ତ ଦୁଇଟା ସମୟ ମଧ୍ୟରେ ହେଉଛି, 6ଟାରୁ 8ଟା ମଧ୍ୟରେ, ତ ବିଟୱିନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The sky is dash our heads." The sky is dash our head. ତ ସଠିକ୍ ଉତ୍ତର କ'ଣ ଆସିବ ନା ଆମ ମୁଣ୍ଡ ଉପରେ, ତ ଓଭର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "I always watch the news dash television." ତ ସଠିକ୍ ଉତ୍ତର ହେଇଯିବ option number A, on television. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Are you interested dash music?" ତ ସଠିକ୍ ଉତ୍ତର କ'ଣ ଆସିବ? Are you interested dash music? ତାର ସଠିକ୍ ଉତ୍ତର କ'ଣ ହେବ, ତୁମେମାନେ କମେଣ୍ଟ ବକ୍ସରେ ଜଣାଇବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The table is made dash wood." The table is made dash wood. ତ ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ନମ୍ବର ବି ହେଇଯିବ, ଅଫ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "We have planted some trees dash the premises of our school." ତ we have planted some trees dash the premises of our school. ତ ସଠିକ୍ ଉତ୍ତର କ'ଣ ଆସିବ? ଅପସନ୍ ନମ୍ବର ଏ ହେଇଯିବ, ଅନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, "Draw a line dash the page." Draw a line across the page. ତ ପରବର୍ତ୍ତୀ ପ୍ରଶ୍ନ ଅଛି, "She cut the apple dash a knife." She cut the apple with ହେଇଯିବ, ତ ଡି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Mr. Das is worried dash his son's health." Mr. Das is worried dash his son's health. ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି, ଏବାଉଟ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The shop deals dash readymade garment." The shop deals dash readymade garment. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଇନ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "I am contented dash what I have." ତ ସଠିକ୍ ଉତ୍ତର କ'ଣ ଆସିବ ନା I am contented with ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "This place is familiar dash me." Familiar ପାଖରେ ଫିକ୍ସ ପ୍ରିପୋଜିସନ୍ ବସିଥାଏ, କ'ଣ ବସିବ? କ୍ୱେଶ୍ଚନ୍ ନମ୍ବର 21ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଟୁ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "I am familiar dash this place." ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଗୋଟେ ପ୍ଲେସ୍ ପାଖରେ ବସିବ ୱିଥ୍, ଫ୍ୟାମିଲିଆର ୱିଥ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "Environmental pollution has a lot of bad influence dash us." ତ କ୍ୱେଶ୍ଚନ୍ ନମ୍ବର 23ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଅନ୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, "The rich should not laugh dash the poor." The rich should not laugh dash the poor.
ତ କ୍ୱେଶ୍ଚନ୍ ନମ୍ବର 24 ସଠିକ୍ ଉତ୍ତର ଆସିଯିବ ଅପସନ୍ ନମ୍ବର ଡି ହେଇଯିବ, ଏଟ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, I am now short dash funds. Fund short of ହେବ, ହେଲା, ସର୍ଟ ଅଫ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, There is no solution dash your problem. There is no solution to your problem. ତ ସି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Why were you absent dash class yesterday? ତ ଅପସନ୍ ହେଇଯିବ, Why were you absent from? ତ ପରବର୍ତ୍ତୀ ପ୍ରଶ୍ନ ଅଛି, Our English teacher has a good knowledge dash English grammar. ତ ଅଫ୍ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The man died dash cancer. ଡିଜିଜ୍ରେ ମଲେ ଅଫ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, The bird started chirping dash day break. ତ ଅପସନ୍ ନମ୍ବର କ'ଣ ହେଇଯିବ? କ୍ୱେଶ୍ଚନ୍ ନମ୍ବର 30ର ଏଟ୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Luxembourg lies dash Belgium, Germany and France. ତ ସଠିକ୍ ଉତ୍ତର କ'ଣ ଆସିବ? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ବିଟୱିନ୍। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, He went to Puri dash a car. He went to Puri in a car. Question ଆସିଛି ପରୀକ୍ଷାରେ ଏଇ କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, The Rajdhani Express reached Bhubaneswar dash time. ତ କ୍ୱେଶ୍ଚନ୍ ନମ୍ବର 33ର ସଠିକ୍ ଉତ୍ତର କ'ଣ ଆସିବ ନା ଅନ୍ ଟାଇମ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mamali was born dash December. ତ ଅନ୍ ଡିସେମ୍ବର। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 35ରେ ଦେଇଛି। କ୍ୱେଶ୍ଚନ୍ ନମ୍ବର 34 ତୁମ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଇନ୍ ହେଇଯିବ। Mamali was born in December. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Be careful, drive slowly, the children are dash play. ତ ସଠିକ୍ ଉତ୍ତର କ'ଣ ଆସିଯିବ ନା ଅପସନ୍ ନମ୍ବର ସି ହେଇଯିବ, ଏଟ୍ ପ୍ଲେ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Miss Kajal lives dash London. ତ ଏଇଠି ହେଇଯିବ ତୁମର ଇନ୍ ହେଇଯିବ। ଗୋଟେ ଲାର୍ଜ ପ୍ଲେସ୍ ପାଖରେ ଆମର ଇନ୍ ବସିଥାଏ ଆଉ ସ୍ମଲ୍ ପ୍ଲେସ୍ ପାଖରେ ଏଟ୍ ବସିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He is sitting dash my left. He is sitting on my left. ତ ପରବର୍ତ୍ତୀ ପ୍ରଶ୍ନ ଅଛି, We send message dash email. We send message by email. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Mr. Mohapatra is very kind dash heart. Kind ପାଖରେ କ'ଣ ହେବ? Mr. Mohapatra is very kind at heart. ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, My bicycle reminds me dash my young days. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ଅଫ୍ ହେଇଯିବ, ଓଏଫ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What is the cause dash your absence? What is the cause? Cause of. ତ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚନ୍ ନମ୍ବର 42ରେ, What is the reason dash your absence? Cause ପାଖରେ ହେବ ଅଫ୍, ରିଜନ୍ ପାଖରେ କ'ଣ ହେବ? କ୍ୱେଶ୍ଚନ୍ ନମ୍ବର 42ର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଫର୍ ହେଇଯିବ। What is the reason for your absence? ତ ପରବର୍ତ୍ତୀ ପ୍ରଶ୍ନ ଅଛି, This book is useful dash you. This book is useful to you. ତ ପରବର୍ତ୍ତୀ ପ୍ରଶ୍ନ ଅଛି, You should be ashamed dash your misconduct. ତ କ୍ୱେଶ୍ଚନ୍ ନମ୍ବର 44ରେ ତୁମର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି ହେଇଯିବ, ଅଫ୍ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, How much money do you spend dash food? How much money do you spend on food? ତ ପରବର୍ତ୍ତୀ ପ୍ରଶ୍ନ ଅଛି, My opinion never differs dash that of my friends. ତ ଡିଫର ପାଖରେ ଫିକ୍ସ ପ୍ରିପୋଜିସନ୍ ବସିବ, ଫ୍ରମ୍ ବସିବ। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, You should know how to deal dash other. You should know how to deal with other. ତ ପରବର୍ତ୍ତୀ ପ୍ରଶ୍ନ ଅଛି, At sunset the sun goes dash the horizon. ତ କ୍ୱେଶ୍ଚନ୍ ନମ୍ବର 48 ସଠିକ୍ ଉତ୍ତର ଆସିବ ଅପସନ୍ ନମ୍ବର ଡି, ବିଲୋ ହେଇଯିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Christian make merry dash Christmas. ଏଇ କ୍ୱେଶ୍ଚନ୍ ବି ପରୀକ୍ଷାରେ ଆସି ସାରିଛି। ତ ଏର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଏଟ୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, We went to Gopalpur dash a summer evening. We went to Gopalpur on a summer evening. ତ ପରବର୍ତ୍ତୀ ପ୍ରଶ୍ନ ଅଛି, I have been unhappy dash the day I came here. ତ କ୍ୱେଶ୍ଚନ୍ ନମ୍ବର 51ର ସଠିକ୍ ଉତ୍ତର କ'ଣ ହେବ? I have been unhappy since ହେଇଯିବ ଏଠି। ତ ପରବର୍ତ୍ତୀ ପ୍ରଶ୍ନ ଅଛି, She has been ill dash a week. She has been ill for a week. ତ ପରବର୍ତ୍ତୀ ପ୍ରଶ୍ନ ଅଛି, She talked to her uncle dash telephone. ତ ସଠିକ୍ ଉତ୍ତର ହେଇଯିବ option number C, by telephone. ତ ପରବର୍ତ୍ତୀ ପ୍ରଶ୍ନ ଅଛି, Application should reach this office dash 15 July. ତ ଆପ୍ଲିକେସନଟା ତୁମର 15 ଜୁଲାଇ ସୁଦ୍ଧା, ଏଠି ସୁଦ୍ଧା କେସ୍ରେ ବାଏ ବସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, Don't lean dash the wall.
ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ଡି, ଏଗନେଷ୍ଟ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, What are you doing dash this moment? What are you doing at this moment? ତ ବି ହେଇଯିବ ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଅଛି, He is carrying his handbag dash his arm. ତ ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର ସି, ଅଣ୍ଡର ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବ, କମେଣ୍ଟ କରିବ, ତା ସହିତ ସେୟାର ମଧ୍ୟ କରିନେବ ଏବଂ ଯେଉଁ ପିଲାମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।